ଚପଲ ସଫା କରୁଛି। ଭାଉଜ, ତୋତେ ଟିକେ ଦୟା ଲାଗୁନି? ତୋ ସ୍ୱାମୀଟା ସଫା କରୁଛି, ତୁ ଟିକେ ସଫା କଲେ ହୁଅନ୍ତାନି?
ଦୟା ଲାଗିଲା, ମୁଁ ଆଗ ମୋର ସଫା କରିଦେଲି।
ମୁଁ ତାକୁ କହିଲି, ମୋ ୱାଚ୍ଟା ଟିକେ ଓଦା ହେଇଗଲା, ବ୍ୟାଣ୍ଡଟା ନେଇଯା ଖୋଲିକି ହାତରୁ। ନା, କ'ଣ ହେଲା ସେଠୁ, ୱାଟର ପ୍ରୁଫ୍। ମୁଁ କହିଲି, ହଉ ଠିକ୍ ଅଛି, ୱାଟର ପ୍ରୁଫ୍, କ'ଣ କରିବା?
ଆରେ ପୁଣି ଦେଖ ଗୁଡୁନ, ଦେଖ ପୁଣି ହେଲା, ପୁଣି ଓଦା ହେଲା।
ଏଇଭଳିଆ ସ୍ତ୍ରୀ ହେଲେ ସ୍ୱାମୀ ପୁରା ଧନ୍ୟ।
ଆଉ କ'ଣ କରିବା? ତା କହିଲା ମୋ ଚପଲଟା ବି ଟିକେ ଧୋଇ ଦିଅ।
ମାନେ ଏମିତି ତମ ଆଗରେ ମତେ ଏମିତି କଥାବାର୍ତ୍ତା କରୁଛି, ତମକୁ ଭଲ ଲାଗୁଛି ତ?
ତତେ ଭଲ ଲାଗୁଥିବ, ମତେ ତ ଭଲ ଲାଗୁନି। ଆଉ କ'ଣ କହିବି, ତତେ ଭଲ ଲାଗୁଥିବ।
ଭଗବାନ, ସେ ଚପଲ କେମିତି ସଫା କରୁଛି ଦେଖିଲୁ।
ମତେ ଲାଗୁଛି ସେ ଚପଲରେ ନିଜ ମୁହଁକୁ ଦେଖିବେ।
ନନା, ତୁ ଚପଲ ଫପଲ ସଫା କଲେ ଭଲ ହୁଅନ୍ତା ବେ। ଭଲ ସଫା କରୁଛୁ।
ତାପରେ ଏଇଠି ଏ ଚପଲ ଦିଟା ଏମିତି ପକେଇଦେବି, ତାପରେ ମୁଁ ଏମିତି ଆସ୍ତେ ଆସ୍ତେ ଦୌଡ଼ିବି, ସେ ଯୋଉଠୁ ମୋ ପାଖକୁ ଆସିବ, ତାପରେ ମୁଁ ତାକୁ ଧରିବି।
ସେଇଠୁ ପିନ୍ଧିକି ଆସିବି।
ଏ ଗୁଗୁ ତ ଡଙ୍ଗା ବସେଇଲାଣି।
ଦେଖ ଦେଖ।
ଆ ଆ ଆ ଆ।
କୁକୁର ତ।
ରହ।
ଏ ବୋଉ।
ତାପରେ ମୁଁ ପୁଣି କ'ଣ କରିବି, ଏ ଚପଲ ଦିଟା ପୁଣି ଦୂରକୁ ଫୋପାଡ଼ି ଦେବି। ମୁଁ ଦେଖିବି ମୋ ପାଖକୁ ଆସିଛି ନା ନାହିଁ।
ମାନେ ଏଇ ଚପଲକୁ ଏବେ
ଏ ଭଗବାନ।
ଗୁଡୁ ପ୍ୟାଣ୍ଟ ପୁଣି ଓଦା କଲା।
ଗୁଡୁନ ପ୍ୟାଣ୍ଟ ଓଦା ହେଇଗଲା, ଶୁଖିବନି।
ନା ନା, ଓଦା ହେଇନି।
ରହ, ସେ ମନକୁ ଆସୁଛି ନା ନାହିଁ ଦେଖିବା।
ହଁ, ଚାଲ ଯିବା।
ମାନେ ଆମରି ଘରେ ସବୁ ଯାକ ପାଗଳ, ସିଏ ୱେଟ୍ କରିକି ଛିଡା ବି ହଉଛି ଚପଲ ତା ପାଖକୁ କେତେବେଳେ ଆସିବ।
ଆରେ ମନା କଲି ନା ତମକୁ ଗୁଡୁ।
ଗୁଡୁନ,
ହଁ, ପୁଣି ଓଦା କଲା କଣ ପାଇଁ?
ଗୁଡୁ, ଉପରକୁ ଆସେ, ଶୀତ ହବ।
ଗୁଡୁନ,
ଦିଟାକ ଡ୍ରେସ ଖରାପ ହେଇଗଲାଣି, ଓଦା ହେଇଗଲାଣି।
ସେତିକି ଥାଉ। ଏବେ ଚପଲଟା କ'ଣ କରିବା, ଏମିତି ଫୋପାଡ଼ି ଦେବା ଦୂରକୁ।
ସେତିକି ସେତିକି। ହେ ଭଗବାନ।
ତାପରେ କ'ଣ କରିବା ନା, ଆମେ ଏଇଠି ଠିଆ ହେବା ୱେଟ୍ କରିକି, ସେ କେତେବେଳକୁ ଆସୁଛି।
ପାଗଳା ହେଇଗଲେଣି ସବୁ।